ଦୀପିକା ବାରିକ।
କୋଉଠୁ ଆସିଛନ୍ତି ଆପଣ?
କେଉଁଝରରୁ ଆସିଛୁ। କେଉଁଝରରୁ ଆସିଛୁ।
ଆଚ୍ଛା, କେଉଁଝର ନାଇଁ? କେମିତି ଜାଣିଲେ ଆଜି ସତ୍ୟବାଦୀରେ ଅଁଳା ନବମୀରେ ମା ରାଧାରାଣୀଙ୍କର ପାଦ ଦର୍ଶନ?
ଅନଲାଇନରେ ଯେଉଁ ୟୁଟ୍ୟୁବରେ ଦେଖିକି ଜାଣିଲୁ।
ପ୍ରଥମ ବର୍ଷ ଆସିଲେ?
ଆଜ୍ଞା, ପ୍ରଥମ ବର୍ଷ, କିନ୍ତୁ ଯେଉଁ ଭିଡ଼ ଅଛି ଭିତରକୁ ଯାଇ ହେଉନି।
ତଥାପି ଆନନ୍ଦ ଅଛି?
କାରଣ ଏଇ ଯାକେ ପହଞ୍ଚି ପାରୁଛୁ, ସେଥିପାଇଁ ଆନନ୍ଦ ଅଛି।
ତାଙ୍କ ସ୍ଥାନରେ ଆସି ପହଞ୍ଚିଗଲେ ବହୁତ ଆନନ୍ଦ ମିଳେ।
ଆଜ୍ଞା।
କିନ୍ତୁ ଦର୍ଶନ କରିବାର କଷ୍ଟ, ଦୁଃଖ ମନ ଭିତରେ ଆସୁଛି ନା ଆସୁନି?
ଆଉ କଷ୍ଟ ତ ରହିବ, କାରଣ ଏତେ କଷ୍ଟ କରିକି ଏତେ ବାଟରୁ ଆସିଲୁ ଏ ଯାଏ, କିନ୍ତୁ ଆଉ ଅଳ୍ପ ଭିତରକୁ ପଶି ପାରୁନୁ, ସେଥିପାଇଁ ବହୁତ କଷ୍ଟ ଲାଗୁଛି ବି।
ଅପେକ୍ଷା କରିବେ?
ଏଇ ଯାକେ ପହଞ୍ଚିଛୁ, ସେଥିପାଇଁ ବହୁତ ଖୁସି ବି ଲାଗୁଛି, ଆଉ ପହଞ୍ଚିବା ପାଇଁ ଅପେକ୍ଷା ବି କରିବୁ। ଖରା ଅଧିକ ହେଉଛି, ସେଥିପାଇଁ ଲାଇନରେ ଛିଡ଼ା ହେଇପାରିଲୁନୁ ଆଉ।
ଦୀପଟିଏ ଧରିଲେ, ଅରୁଣ ସ୍ତମ୍ଭ ପଛଆଡ଼େ ପ୍ରଭୁଙ୍କୁ ସ୍ମରଣ କରି ଦୀପଟିଏ ଦେଇଦେଲେ ଅନ୍ଧକାରରୁ ସବୁ ଆଲୋକର ମାର୍ଗ ପାଇଯିବେ।
ଆଜ୍ଞା।
ଏ ଭାବନା
ଯେହେତୁ ଆମେ ଭିତରକୁ ପଶି ପାରିଲୁନୁ, ସେଥିପାଇଁ ଭାବିଲୁ କି ଦୀପଟିଏ ନେଇକି ଏଇଠୁ ତ ଆମେ ଯେଉଁଠି ବି ଠାକୁରଙ୍କୁ ଡାକୁଛୁ, ଆମେ ସେଇଠି ପାଉଛୁ ବୋଲିକି ଆମର ବିଶ୍ୱାସ ରହିଛି। ତେଣୁକି ଅରୁଣ ସ୍ତମ୍ଭ ପାଖକୁ ପହଞ୍ଚି ପାରିଛୁ, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଦୀପଟିଏ ଧରିକି ଆମେ ଠାକୁରଙ୍କୁ ଏଇଠୁ ହିଁ ଆମର ପ୍ରାର୍ଥନା ଜଣେଇବୁ। ତାପରେ ଅପେକ୍ଷା କରିବୁ, ଯଦି ସମ୍ଭବ ହେବ, ତାଙ୍କର ଆଶୀର୍ବାଦ ହେବ, ତାହେଲେ ଆମେ ଭିତରକୁ।
ପ୍ରକୃତରେ ପ୍ରକୃତ ଭକ୍ତ, ପ୍ରକୃତ ଭକ୍ତି ହେଉଛି ଯେତେବେଳେ ଦର୍ଶନ କରିବାକୁ ଆସିଥାନ୍ତି, ଦର୍ଶନ ନ ମିଳିଲେ ମଧ୍ୟ ଦୁଃଖ ପ୍ରକାଶ କରନ୍ତିନି। କାରଣ ସିଏ କୁହନ୍ତି, ସେଇ ଭକ୍ତ ଭକ୍ତିର ଦ୍ୱାରା କୁହନ୍ତି ଯେ ପ୍ରଭୁ ଆମକୁ ଦେଖୁଛନ୍ତି। ବାସ୍ତବରେ ଏଇ ଚିନ୍ତାଧାରା, ଦର୍ଶନ ନ କଲେ ବି ଦୁଃଖ ଆସୁନି, କେମିତି ଆସୁଛି? ଏ ଭାବନା କାହିଁକି ଆସୁଛି?
କାହିଁକି ନା ମୁଁ ତାଙ୍କୁ ଦେଖିପାରୁନି, କିନ୍ତୁ ମୋ ମନରେ ଅଛି କି ସିଏ ମୋତେ ଦେଖିପାରୁଛନ୍ତି। ସେ ଚିନ୍ତାଧାରା ରହିଛି କି ହଁ, ଏତିକି ଏଇଠି ତ ହଜାର ହଜାର ଭକ୍ତ ଅଛନ୍ତି, କିନ୍ତୁ ମୋର ତ ତାଙ୍କ ପ୍ରତି ନିଷ୍ଠା, ଯେଉଁ ନିଷ୍ଠା ଭାବ ରହିଛି ମୋ ମନରେ, ତ ସେଥିପାଇଁ ମୋତେ ଲାଗୁଛି କି ସିଏ, ମୁଁ ହୁଏତ ତାଙ୍କୁ ଦେଖିପାରୁନି, କିନ୍ତୁ ସିଏ ତ ମୋତେ ଦେଖିପାରୁଛନ୍ତି। ସେଇ ଚିନ୍ତାଧାରା ରଖିକି ମୁଁ ଏଇଠୁ ହିଁ ତାଙ୍କ ନାଁରେ ଦୀପଟିଏ ଦେଇକି ତାଙ୍କୁ ଅପେକ୍ଷା କରିବି। ଯଦି ସମ୍ଭବ ହେବ, ସେ ରାତି 12 ହଉ, 1 ହଉ, ଯଦି ସମ୍ଭବ ହେବ, ମୁଁ ଭିତରକୁ ଯାଇକି ତାଙ୍କୁ ଦର୍ଶନ କରିକି ହିଁ ଯିବି।
ମନର ଦୃଢ଼ତା ଆସିଯାଇଛି। ଯଦି ଭକ୍ତି ଥିବ, ଶ୍ରଦ୍ଧା ଥିବ, ନିଷ୍ଠା ଥିବ, ଦୃଢ଼ତା ସ୍ୱତଃ ସେ ଆସିବ। ମୁଁ ରାତି 12ଟା ହେଲେ ବି ଦର୍ଶନ କରିକି ଯିବି। ଏତେ ଭଗବାନଙ୍କ ପ୍ରତି ଆପଣଙ୍କର ଦର୍ଶନର ଦୃଢ଼ତା ମନୋବଳ ଆସେ?
ଆଜ୍ଞା।
ଗୋଟେ ଜୀବନର ଗୋଟେ ଘଟଣା ଘଟିଥିବ, ସେଇ ଦୃଢ଼ତାର ସହିତ ଆପଣ ଭଗବାନଙ୍କୁ ପାଇଛନ୍ତି। ଗୋଟେ ଘଟଣା କହିଲେ।
ମୁଁ ଗୋଟେ ଥର ପୁରୀ ଆସିଥିଲି। ଏମିତି ଆମେ ସାଙ୍ଗମାନଙ୍କ ସହିତ, ଆମର ଏକ୍ଜାମ୍ ଥିଲା, ଯେଉଁ ଭୁବନେଶ୍ୱର ଏକ୍ଜାମ୍ ଥିଲା, ତ ଆମେ କହିଲୁ କି ଏକ୍ଜାମ୍ ଅଛି ଆଉ ଆମେ ଆସିଛେ ଯେହେତୁ, ଚାଲ ଯିବା ପୁରୀ ଟିକେ ବୁଲି ଦେଇ ପଳେଇ ଆସିବା। ଯେହେତୁ ଠାକୁରଙ୍କର ଏତେ ପାଖକୁ ଆସିଛେ, ଆମର ଜଗତର ନାଥ ଜଗନ୍ନାଥ ବଡ଼ ସାଆନ୍ତ ବୋଲି ସମସ୍ତେ କହୁଛନ୍ତି, ତ ଏତେ ପାଖକୁ ଆସିଛେ, ତାପରେ ଯେହେତୁ ଆମର ଏକ୍ଜାମ୍ ବି ଅଛି, ଚାଲ ଆମେ ଯାଇକି ଦର୍ଶନ କରିଦେଇ ଆସିବା। ତାପରେ ଆସିଲୁ, ଯାଇକି ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆ ମାରିକି ପୁଣି ଭିତରକୁ ପଶିଲୁ। ଯାଇକି ଠାକୁରଙ୍କ ସାମ୍ନାରେ ଯେତେବେଳେ ପହଞ୍ଚିଲୁ, ସେତେବେଳକୁ ଦେଖିଲୁ ଯେ ମାନେ ଏତେ ଭିଡ଼ ରହିଯାଇଥିଲା। ତ ମୁଁ ଠାକୁରଙ୍କୁ ଦେଖିଲି, ବଡ଼ ଭାଇଙ୍କୁ ଦେଖିପାଇଲି, ସୁଭଦ୍ରା ମାଙ୍କୁ ଅଳ୍ପ କିଛି ଦେଖିଲି, କିନ୍ତୁ ମୁଁ ଯାହାକୁ ଚାହୁଁଥିଲି ତାଙ୍କୁ ଦେଖିପାରିଲିନି। ତ ମୋର ମନରେ ବହୁତ କଷ୍ଟ ହେଲା। ମୁଁ କହିଲି, ଏତେ କଷ୍ଟ କରିକି, ଏତେ ଗହଳି ଭିତରେ ଝାଳ ନାଳ ହେଇକି ଏତେ ଭିତରକୁ ଆସିଲି, କିନ୍ତୁ ମୁଁ ଯାହା ପାଇଁ ଆସିଲି ମୁଁ ତାଙ୍କୁ ଦେଖିପାରିଲିନି। ମନରେ କଷ୍ଟ ରହିଲା। ତାପରେ ସେଇ ଟାଇମ୍ରେ ଏମିତି ଗୋଟେ ଧକ୍କା, ମାନେ ଧକ୍କା ଦେଇଦେଲେ, କିଏ ଦେଲେ କ'ଣ ମୁଁ ଜାଣିନି, ସେ ଭିଡ଼ରେ ଏମିତି ଗୋଟେ ଜାଗାରେ ଯାଇକି ଲାଖିଗଲୁ ଯେ ମୁଁ ଏମିତି ଗୋଟେ ଜାଗାରେ ଯାଇକି ସେ ଯେଉଁ ଗୋଟେ ବାରିକେଡ଼ ପକା ହେଇଛି, ସେ ବାରିକେଡ଼ ସାମ୍ନାରେ ଏମିତି ଗୋଟେ ଜାଗାରେ ରହିଗଲି, ଯେଉଁଠିକି ମାନେ ମୁଁ ତିନି ଠାକୁରଙ୍କୁ କେତେ ସମୟ ଯାଏଁ, 5-10 ମିନିଟ୍ ଖଣ୍ଡେ ମୁଁ ସେଇଠି ବସି ଛିଡ଼ା ହେଇକି ତାଙ୍କୁ ପୁରା ସ୍ପଷ୍ଟ ଭାବରେ ଦେଖିଲି। ଏମିତିକି ଲାଇନ୍ ବି ଆଗକୁ ବଢ଼ିଲାନି କି ଧକ୍କା, ମାନେ ଧସାଧୁସି ବି ଆଉ ହେଲାନି। ମାନେ ପୁରା ଯେମିତି ମୁଁ ଏଇଠି ଏବେ ଯେମିତି ଛିଡ଼ା ହେଇଛି, ସେମିତି ହିଁ ଛିଡ଼ା ହେଇକି ତାଙ୍କୁ ଦର୍ଶନ କରିପାରିଥିଲି।
ସେଇ ଦିନର ଅନୁଭବ, ସେଇ ଦିନର ଅନୁଭୂତିକୁ ଆଜି ମନେ ପକାଉଛନ୍ତି, ସେଇଥିପାଇଁ ଦୃଢ଼ତାର ସହିତ କହୁଛନ୍ତି ମୁଁ ନିଶ୍ଚିତ ରାଧାଙ୍କର ପାଦ ଦର୍ଶନ କରିବି, ମୁଁ ଭଗବାନ କୃଷ୍ଣଙ୍କର ଦର୍ଶନ ପାଇବି।
ଆଜ୍ଞା, ସେଦିନ ଯେହେତୁ ମୁଁ କହିଲି କି ନାଇଁ, ମୁଁ ପହଞ୍ଚି ପାରୁନି, ଏତେ କଷ୍ଟ କରିକି ଆସିଲି କିନ୍ତୁ ପହଞ୍ଚି ପାରିଲିନି କହିଲି, କିନ୍ତୁ ସେ ସ୍ୱୟଂ ଜଗନ୍ନାଥ ମୋତେ ନିଜେ ତାଙ୍କର ଦର୍ଶନ ଦେଇଥିଲେ କି ଏମିତି କିଛି ସମୟ ପାଇଁ ମୁଁ ତାଙ୍କୁ ଦେଖିନଥିଲି, 5-10 ମିନିଟ୍ ଧରିକି କଣ୍ଟିନ୍ୟୁ ତାଙ୍କ ସାମ୍ନାରେ ଛିଡ଼ା ହେଇକି ତାଙ୍କୁ ଦେଖିଥିଲି। ତ ସେଇ ଦୃଢ଼ତା ରହିଛି ବୋଲି ମୁଁ ଆଜି ବି ଅପେକ୍ଷା କରିବି କି ତାଙ୍କର ଦର୍ଶନ କରିସାରିଲା ପରେ ହିଁ।
ତାହା ହିଁ ସତ୍ୟ। ସେଇ ଯେଉଁ ଅପେକ୍ଷା ଯେଉଁ କହିଦେଲେ, ଅପେକ୍ଷା ଯିଏ କରେ ଭଗବାନ ତାକୁ ଦର୍ଶନ ଦିଅନ୍ତି।